ରତ୍ନାକର ଗର୍ଗଭଟ୍ଟ ବାଲ୍ମୀକି ରାମାୟଣ। ଏମିତି ଏକ ନଦୀ ଅଛି, ସେ ନଦୀ ମଧ୍ୟରେ ଜଣେ ଯୋଗୀ ସଦା ସର୍ବଦା ତାଙ୍କର କେନ୍ଦରାର ସ୍ୱର, ତାଳ ମୃଦଙ୍ଗର ସ୍ୱର ସେ ନଦୀ ମଧ୍ୟରୁ ଉଦ୍ଭାସିତ ହୁଏ। ନଦୀ ଜଣକ, ନଦୀର ନାମ କହିବେ ଏବଂ ଯୋଗୀ ଜଣଙ୍କର ନାମ କହିବେ। ନଦୀ ମଧ୍ୟରୁ ସଦା ସର୍ବଦା ନୃତ୍ୟ, ଗୀତ, ତାଳ, ଝଙ୍କାର ଶବ୍ଦ ଉଦ୍ଭାସିତ ହୁଏ। ସେ ଯୋଗୀ ଜଣଙ୍କର ନାମ କହିବେ ଏବଂ ନଦୀର ନାମ କହିବେ।
ଆଜ୍ଞା, ନଦୀର ନାମ ହେଉଛି ଉତ୍ପଳା ନଦୀ, ଯୋଗୀଙ୍କର ନାମ ଗୋରେଖନାଥ।
ସାର୍ କୁହନ୍ତୁ।
ସାର୍, ଆପଣ ତ ବହିକି ପ୍ରମାଣ କରିଦେଇଛନ୍ତି ଯେ ରତ୍ନାକର ଗର୍ଗଭଟ୍ଟଙ୍କର ରାମାୟଣ, କିନ୍ତୁ ସାର୍ ସରସ୍ୱତୀ ନଦୀରେ ଯୋଗୀ ସାରସ୍ୱତ ଆଜ୍ଞା ନିଜେ ସେଠି କେନ୍ଦ୍ରଟାକୁ ବାଦନ କରନ୍ତି, ବାଦ୍ୟ, ନୃତ୍ୟ, ଗୀତ, ତାଳ ସେଠି ସବୁ ଉଦ୍ଭାବିତ ହୁଏ।
ପଞ୍ଚ ଅପ୍ସର ନଦୀ, ଯୋଗୀ ହେଲେ ମଣ୍ଡୁକର୍ଣ୍ଣି। କଥା କଥାରେ ରାମାୟଣ।
ଏଇଟା କଥା କଥାରେ ରାମାୟଣ।
କଥା କଥାରେ ରାମାୟଣ।
କିନ୍ତୁ ବହିଟା ପରା ଆପଣ କହିଲେ ଗର୍ଗଭଟ୍ଟ ରାମାୟଣ।
କଥା କଥାରେ ରାମାୟଣ, ବହିଟା ନାମ ଭୁଲିଗଲି, କଥା କଥାରେ ରାମାୟଣ। ହଉ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଆମେ ଚନ୍ଦନ ପରିଧାନ କରନ୍ତି ଏଇଥିପାଇଁ, ସଦା ସର୍ବଦା ଲକ୍ଷ୍ମୀ କନ୍ଧରେ ବିରାଜମାନ କରିବେ। ଚନ୍ଦନକୁ ଆମେ ଯଦି ପରିଧାନ କରିବା, ଚନ୍ଦନସ୍ୟ ମହାପୁଣ୍ୟ, ମହାପୁଣ୍ୟ ହବ, ପବିତ୍ର ହବ ଏବଂ ପାପ ସବୁ ଧୌତ ହେଇଯିବ। ଆଉ କ'ଣ ପାଇଁ ମା ମାନେ ଚନ୍ଦନ ପିନ୍ଧିବେ? ଆପଣ ଯୋଉ ଚନ୍ଦନ ପିନ୍ଧିବା ପିନ୍ଧିଛନ୍ତି, ଛୋଟରୁ ବାଳକ ପର୍ଯ୍ୟନ୍ତ ସମସ୍ତେ ଚନ୍ଦନ ପରିଧାନ କରିପାରିବେ। ନା ସଧବା ନା ବିଧବା, ଆବାଳ ବୃଦ୍ଧ ବନିତା ସମସ୍ତେ ଚନ୍ଦନ ପରିଧାନ କରିବା ବିଧେୟ। କାହିଁକି?
ଆଜ୍ଞା, ଏମିତି ତ କହିଲେ ଆମର ବହୁତ ପ୍ରମାଣ ଆସିବ ଯେ ଆମର ଚନ୍ଦନ କାହିଁକି ଲଗାଯାଏ। ଯେହେତୁ ଆମେ ବ୍ରାହ୍ମଣୀ କନ୍ୟା, ତେଣୁକରି ଚନ୍ଦନକୁ ନାଇଥାଉ। କିନ୍ତୁ ଆମର ଆଉ ଗୋଟେ ପ୍ରମାଣ ଅଛି ଯେ ଛୋଟଠୁ ଏବଂ ବୃଦ୍ଧ ପର୍ଯ୍ୟନ୍ତ କାହିଁକି ଲଗାନ୍ତି, ଯେ ଆମର ପୂଜାର ଗୋଟେ ବିଧି ରହିଛି। ପୂଜା ଆଜ୍ଞା ସ୍ୱାମୀର ପ୍ରତୀକ ପାଇଁ ଆଜ୍ଞା ଚନ୍ଦନ ଟିକେ ପିନ୍ଧିଥାଉ, ଶାନ୍ତିର ପ୍ରତୀକ ପାଇଁ।
ସ୍ୱାମୀର ପ୍ରତୀକ ପାଇଁ ଆପଣ ସିନ୍ଦୁର ପରିଧାନ କଲେ।
ଶାନ୍ତିର ପ୍ରତୀକ ପାଇଁ ଆଜ୍ଞା।
କହିଛି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ତାକୁ ପରି ତା ବାଦ ଆଉ କଣ ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଚନ୍ଦନ ପରିଧାନ କରିବେ?
ଆଜ୍ଞା, ମଙ୍ଗଳ ପାଇଁ ଆଜ୍ଞା।
କାହାର ମଙ୍ଗଳ ପାଇଁ?
ମଙ୍ଗଳ କାର୍ଯ୍ୟ ଆଜ୍ଞା, ସ୍ୱାମୀ ଏବଂ ଭଗବାନ ସଦା ସର୍ବଦା ସହାୟ ହେବେ ବୋଲି ତେଣୁକରି ଚନ୍ଦନଟା ଆମେ ଲଗାଥାଉ।
କୁହନ୍ତୁ।
ଆଜ୍ଞା, ନିଜ ସ୍ୱାମୀଙ୍କର ମଙ୍ଗଳ ପାଇଁ।
ସ୍ୱାମୀଙ୍କର ମଙ୍ଗଳ ପାଇଁ ସିନ୍ଦୁର ମା ମାନେ ପରିଧାନ କରୁଛନ୍ତି। ଜଗତର କର୍ତ୍ତା ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଚନ୍ଦନ ପରିଧାନ କରିବା ବିଧେୟ। କଣ ପାଇଁ? ସେଟା ତାଙ୍କର ଦତ୍ତ, ଭଗବାନଙ୍କର ଦତ୍ତ ହଉଛି ଚନ୍ଦନ। ଚନ୍ଦନ ପରିଧାନ କର ବୋଲି ଏଟା ଭଗବାନଙ୍କର ନିର୍ଦ୍ଦେଶ ଅଛି। ତେଣୁ ତାଙ୍କର କଲ୍ୟାଣ ହେଲେ ଆମର କଲ୍ୟାଣ ହବ। ତେଣୁ ଜଗତ କର୍ତ୍ତାଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆପଣ ଟିକେ ଯାଇଥିଲେ ମାର୍ଗକୁ, ଆଉ ଟିକେ ଉପରକୁ ହବା କଥା। ତାଙ୍କ ଉଦ୍ଦେଶ୍ୟରେ ଚନ୍ଦନ ସମସ୍ତେ ପରିଧାନ କରିବା ବିଧେୟ। ହଉ, ଆପଣମାନେ ମଞ୍ଚର ବିଦାୟ ନିଅନ୍ତୁ।